ନମସ୍କାର ବନ୍ଧୁଗଣ, ଭେଣ୍ଡି ଭାଜିବାଟା କଷ୍ଟ କି? ଆପଣଙ୍କୁ କଷ୍ଟ ଲାଗେ ଭେଣ୍ଡି ଭାଜିବାକୁ? କାରଣ ବହୁତ ସମୟ ଲାଗେ ନା। କିନ୍ତୁ ଗୋଟେ ଉପାୟ ଅଛି। ଭେଣ୍ଡି ଏମିତି ଭଜା ହେବ, ବେଶୀ ସମୟ ଲାଗିବନି। ଛୋଟ ଛୋଟ କାଟିଲେ ନା ସେଥିରୁ ନାଳୁଆ ଅଂଶ ବହୁତ ବାହାରେ। ଆମେ ଗୋଟେ ଅଲଗା ଉପାୟରେ ଭାଜିବା, ଆସନ୍ତୁ ଦେଖିବା। ପ୍ରଥମେ ଆମେ କ'ଣ କରିବା ନା, ଭେଣ୍ଡିକୁ ଏମିତି ତାର ଯେଉଁ ମୂଳଟା କାଟିଦେବା। ତାପରେ ତାକୁ ଏମିତି ଛୋଟ ଛୋଟ କରିବାନି, ଏଇଟା ମନେ ରଖନ୍ତୁ। ଏଇଟାକୁ ଏ ଦେଖନ୍ତୁ, ପଛପଟୁ ଏମିତି ଚିରିଦେବା। ଏତେ ବାଟ ଚିରିଦେଲି। ତେଣୁ ସବୁ ଭେଣ୍ଡିକୁ ଆମେ ସେମିତି କାଟିଦେବା। ଏଇ ଦେଖନ୍ତୁ କେମିତି କଟା ହେଲା। ତାପରେ ଗୋଟେ କଡ଼େଇ ଗରମ କରି ସେଥିରେ ଆମେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ସେଥିରେ ଯେଉଁ ଗୋଟା ଭେଣ୍ଡି ନା, ତାକୁ ପକାଇବା। ତାକୁ ଟିକେ ଭାଜିଦେବା। ତାପରେ କ'ଣ କରିବା ନା, ତାପରେ କିଛି ଲୁଣ ପକାଇବା। ତାପରେ ହଳଦୀ ପକାଇବା। ଆଉ ତାକୁ ଭାଜିଦେବା। ଭେଣ୍ଡି ଭଜା ହେଉଥିଲା ବେଳେ ଆମେ କ'ଣ କରିବା ନା, ଗୋଟେ ପିଆଜ ନେବା ଆଉ ତାକୁ କାଟିଦେବା। ଏମିତି ଲମ୍ବା ଲମ୍ବା କାଟିଦେବା। ଏବେ ଦେଖନ୍ତୁ, ଇଣ୍ଡକ୍ସନ୍ ଷ୍ଟୋଭ୍ର 800 ଆଞ୍ଚରେ 5 ମିନିଟ୍ ଭିତରେ ଭେଣ୍ଡି ଭାଜି ହେଇଗଲାଣି। ଆମେ କ'ଣ କରିବା ନା, ସେଥିରେ ପିଆଜ ପକାଇବା। ତାପରେ ଏ ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା, ତାକୁ ଭାଙ୍ଗିକି ପକାଇବା। ଆଉ ତାକୁ ମିଶାଇଦେବା। ଦେଖନ୍ତୁ, ଭେଣ୍ଡି ପୁରା ଭାଜି ହେଇଗଲାଣି। ଆମେ ଟିକେ ଆଞ୍ଚ କମେଇଦେବା। ଏବେ ସେଥିରେ ଟିକେ ହଳଦୀ ପକାଇବା। ଆଉ ତାକୁ ମିଶାଇଦେବା। ଏବେ ଦେଖନ୍ତୁ, ଭେଣ୍ଡି ଭଜା ପୁରା ହେଇଗଲାଣି। ମାନେ ମୋତେ ଲାଗିଲା କେତେ କହିଲେ, ମାତ୍ର 10 ମିନିଟ୍। ଏବେ ଆମେ ଷ୍ଟୋଭ୍ ବନ୍ଦ କରିଦେବା।
ଆଉ ଗୋଟେ ଥାଳିରେ କାଢ଼ିଦେବା। ଏଇ ଦେଖନ୍ତୁ, ଗୋଟା ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲା। ଆଉ ମୋତେ ବେଶୀ କଷ୍ଟ ବି କରିବାକୁ ପଡ଼ିଲାନି, କାରଣ ପୁରା ଗୋଟା କଟା ହେଇଛି ନା। ଛୋଟ ଛୋଟ କଟା ହେଇଥିଲେ ଭାରି ଅସୁବିଧା ହେଇଥାନ୍ତା, ଗୁଡ଼ାଏ ସମୟ ଲାଗିଥାନ୍ତା। ହଉ ତାହେଲେ ଆପଣ ବି ଚେଷ୍ଟା କରନ୍ତୁ। ରହିଲେ ଆଜ୍ଞା, ନମସ୍କାର।